ପହଲଗାମରେ କାହିଁକି ସୁରକ୍ଷା ବ୍ୟବସ୍ଥା ନଥିଲା? ଆତଙ୍କୀ ହମଲା କେମିତି ଓ କାହିଁକି ହେଲା? ପହଲଗାମ ଏବଂ ସେ 26 ନିରୀହ ଲୋକ ଭଗବାନ ଭରସାରେ ଥିଲେ। ଗୃହମନ୍ତ୍ରୀ ଆଜି ମୋ ମାଙ୍କ ଲୁହ କଥା କହିଲେ। ମୁଁ ଉତ୍ତର ଦେବାକୁ ଚାହୁଁଛି, ମୋ ମାଙ୍କ ଆଖିରୁ ଲୁହ ଝରିଥିଲା ଯେବେ ଆତଙ୍କବାଦୀ ମୋ ବାପାଙ୍କୁ ହତ୍ୟା କରିଥିଲେ। ଲୋକସଭାରେ ଅପରେସନ ସିନ୍ଦୁର ଚର୍ଚ୍ଚା ଉପରେ କିଛି ଏମିତି କହି ଶାସକ ଦଳକୁ ତେରଛା ଆଟାକ୍ କରିଛନ୍ତି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ। ସେ କହିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଆଜି ମୋ ମାଙ୍କ ଲୁହ ବିଷୟରେ କହିଥିଲେ। ମୁଁ ଏହାର ଉତ୍ତର ଦେବାକୁ ଚାହୁଁଛି। ଯେତେବେଳେ ଆତଙ୍କବାଦୀମାନେ ମୋ ବାପାଙ୍କୁ ହତ୍ୟା କରିଥିଲେ, ମୋ ମାଙ୍କ ଆଖିରୁ ଲୁହ ଝରିଥିଲା। ଆଜି ଯେତେବେଳେ ମୁଁ ସେହି 26 ପହଲଗାମ ଆକ୍ରମଣର ପୀଡ଼ିତଙ୍କ ବିଷୟରେ କହୁଛି, କାରଣ ମୁଁ ସେମାନଙ୍କର ଯନ୍ତ୍ରଣା ବୁଝିପାରୁଛି। କେନ୍ଦ୍ରମନ୍ତ୍ରୀ କହିଲେ, ନେହେରୁ, ଇନ୍ଦିରା ଗାନ୍ଧୀ କ'ଣ କରିଥିଲେ? ମୋ ମାଙ୍କ ଆଖିର ଲୁହ କଥା କହିଲେ, ହେଲେ ସିଜ୍ ଫାୟାର କାହିଁକି ହେଲା କେବେ କହିଲେ ନାହିଁ। ପ୍ରିୟଙ୍କା ଗାନ୍ଧୀ ଆହୁରି କହିଛନ୍ତି, ଆଜି ଏହି ଗୃହରେ ବସିଥିବା ଅଧିକାଂଶ ଲୋକଙ୍କ ସୁରକ୍ଷା କବଚ ଅଛି, କିନ୍ତୁ ପହଲଗାମରେ ସେହିଦିନ 26 ଜଣଙ୍କୁ ସେମାନଙ୍କ ପରିବାର ସମ୍ମୁଖରେ ହତ୍ୟା କରାଯାଇଥିଲା। ସେହିଦିନ ବୈସାରନ ଘାଟିରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କର କୌଣସି ସୁରକ୍ଷା ନଥିଲା। ତୁମେ ଯେତେ ଅପରେସନ କର ନା କାହିଁକି, ତୁମେ ସତକୁ ଲୁଚାଇ ପାରିବ ନାହିଁ। ଏହି ସରକାର ସବୁବେଳେ ପ୍ରଶ୍ନଗୁଡ଼ିକରୁ ଖସିଯିବାକୁ ଚେଷ୍ଟା କରେ। ଦେଶର ନାଗରିକମାନଙ୍କ ପ୍ରତି ସେମାନଙ୍କର କୌଣସି ଉତ୍ତରଦାୟିତ୍ୱ ନାହିଁ। ସତକଥା ହେଉଛି କି ସେମାନଙ୍କ ହୃଦୟରେ ଜନସାଧାରଣଙ୍କ ପାଇଁ କୌଣସି ବି ସ୍ଥାନ ନାହିଁ। ସେମାନଙ୍କ ପାଇଁ ସବୁକିଛି କେବଳ ରାଜନୀତି ପ୍ରଚାର। ନାଗରିକଙ୍କ ସୁରକ୍ଷା କ'ଣ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ଦାୟିତ୍ୱ ନୁହେଁ କି? ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା, ସେତେବେଳେ ସମଗ୍ର ଦେଶ ଏକଜୁଟ ହୋଇଯାଇଥିଲା। ପ୍ରଧାନମନ୍ତ୍ରୀ ଶ୍ରେୟ ନେଇଥିଲେ, କିନ୍ତୁ କେବଳ ଶ୍ରେୟ ନେବା ଦାୟିତ୍ୱ ପୂରଣ କରେ ନାହିଁ। ଦେଶର ଇତିହାସରେ ଏହା ପ୍ରଥମ ଥର ହୋଇଛି ଯେ ମଝି ରାସ୍ତାରେ ଯୁଦ୍ଧ ବନ୍ଦ ହୋଇଗଲା। ଏହି ଘୋଷଣା ଭାରତୀୟ ସେନା କିମ୍ବା ସରକାର ନୁହେଁ, ବରଂ ଆମେରିକାର ରାଷ୍ଟ୍ରପତି କରିଥିଲେ। ସେଦିନ କ'ଣ ହୋଇଥିଲା, ସିଜ୍ ଫାୟାର କାହିଁକି ହେଲା, ଦେଶ ଜାଣିବାକୁ ଚାହୁଁଛି ବୋଲି କହିଛନ୍ତି କଂଗ୍ରେସର ସାଂସଦ ପ୍ରିୟଙ୍କା ଗାନ୍ଧୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।